ପ୍ରୋବ୍ଲେମ୍ ରହୁଛି କିମ୍ବା ଫେସ୍ଟା ବହୁତ ଅଏଲି ଅଏଲି ଲାଗୁଛି କିମ୍ବା ସନବର୍ନ, ସନ୍ ଟ୍ୟାନ୍ ହେଇଯାଇଛି, ଯଦି ଏମିତି କିଛି ପ୍ରୋବ୍ଲେମ୍ ଆପଣମାନଙ୍କର ଅଛି ସ୍କିନ୍ରେ, ତାହେଲେ ଆଜିର ରିମେଡ଼ି ଆପଣମାନଙ୍କ ପାଇଁ ବେଷ୍ଟ ସଲ୍ୟୁସନ୍ ହେବାକୁ ଯାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଫେସ୍ ୱାଶ୍, ତା ସହିତ ଜେଲ୍ ନେଇକି ଆସିଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ କେୟାର ନେଇକି ଆସିଛି, ଯେଉଁଟା ଆପଣଙ୍କର ଫେସ୍ର ମ୍ୟାକ୍ସିମମ୍ ପ୍ରୋବ୍ଲେମକୁ ସଲ୍ଭ କରିଦେବ। ଆଉ ସ୍ପେଶାଲି ଫର୍ ଅଏଲି ସ୍କିନ୍ ମାନଙ୍କ ପାଇଁ ଏଇଟା ତ ବରଦାନ ଟାଇପ୍ର। ଡ୍ରାଏ ସ୍କିନ୍ ବାଲା ବି ଏଇଟା ୟୁଜ୍ କରିପାରିବେ। ଡ୍ରାଏ ସ୍କିନ୍ କେମିତି ୟୁଜ୍ କରିବେ, ସେଇଟା ମୁଁ ଆପଣଙ୍କୁ ଟିକେ ସମୟ ମଧ୍ୟରେ ଜଣେଇବି। ଆଉ ଯେଉଁ ଜିନିଷଟା କଥା ମୁଁ ଆଜ୍ଞା କହୁଛି, ସେଇଟା ଆମ କିଚେନରେ ସବୁବେଳେ ଆଭେଲେବୁଲ୍। ସେଥିରେ ଆମେ ଟେଷ୍ଟି ଟେଷ୍ଟି ଡିଶ୍ ବନେଇକି ଖାଏ ଆଉ ଚା ସାଙ୍ଗରେ ସେଥିର ବନାଅ ପକୁଡ଼ି ତ ଲାଜବାବ ତାର ଟେଷ୍ଟ। ଆପଣମାନେ ଜାଣିସାରିବେଣି ମୁଁ କେଉଁ ଜିନିଷଟା ବିଷୟରେ କହିବାକୁ ଚାହୁଁଛି। ତାହେଲେ ଆଉ ଡେରି ନ କରିକି ଫଟାଫଟ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ମଝିରେ ମୁଁ ଡ୍ରାଏ ସ୍କିନ୍ କେମିତି ଏଇଟା ୟୁଜ୍ କରିବେ, ତାର କିଛି ବେନିଫିଟ୍ସ ଜଣେଇବି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ ହେବ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଆମର ଛୋଟିଆ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ସମସ୍ତଙ୍କ ସାଙ୍ଗରେ, କାହିଁକି ନା ସେୟାରିଂ is caring, ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ଭିଡ଼ିଓକୁ ଚାଲନ୍ତୁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଫେସ୍ ୱାଶ୍ ପାଇଁ ଆଜ୍ଞା ଆମକୁ କେବଳ ଆଉ କେବଳ ଏଇ ଗୋଟିଏ ଜିନିଷ ହିଁ ଦରକାର, ସେଇଟା ହେଉଛି ବେସନ। ବେସନ ହେଉଛି ଆମର ଫେସ୍ ୱାଶ୍। ଏଇଥିରେ ଆମେ ଫେସ୍ ୱାଶ୍ କରିବା। ଫେସ୍ ୱାଶ୍ ପରେ ଆମେ ଆଲୋଭେରା ଜେଲ୍, ଯେଉଁ ଜେଲ୍ଟି କଥା କହୁଥିଲି, ସେଇଟା ହେଉଛି ଆଜ୍ଞା ଏଇ ଆଲୋଭେରା ଜେଲ୍। ତାହେଲେ ଚାଲନ୍ତୁ ବର୍ତ୍ତମାନ ଫେସ୍ ୱାଶ୍ ଷ୍ଟାର୍ଟ କରିବା। କେତେବେଳେ ଆପଣ ଏଇ ଫେସ୍ ୱାଶ୍ଟାକୁ ୟୁଜ୍ କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ଦିନ ଯାକର ଦିନ ଭିତରେ ଆପଣ ଯେତେ ଥର ବି ଫେସ୍ ୱାଶ୍ କରୁଛନ୍ତି, ଗାଧେଇଲା ବେଳେ ହଉ, ଦ୍ୱିପହରେ ହଉ, ଆପଣ ଯଦି ଏଇ ବେସନରେ ଫେସ୍ ୱାଶ୍ କରିପାରିଲେ, ତାହେଲେ ବହୁତ ଭଲ କଥା। ଯଦି ଆପଣ ବାହାରକୁ ଯାଉଛନ୍ତି, ଚାକିରି କରୁଛନ୍ତି, ବାହାରେ ରହୁଛନ୍ତି, ସମୟ ହେଉନି କରିବାକୁ, ରାତିରେ ଯେତେବେଳେ ଆପଣ ଶୋଇବାକୁ ଯିବେ, ତା ଆଗରୁ ଫେସ୍ ୱାଶ୍ ଏଇ ବେସନରେ ଭଲସେ କରିନେବେ। ତାପରେ ମୁହଁକୁ ଭଲସେ ପୋଛି ନେବେ କଟନରେ। ମୁହଁ ଏକଦମ ଡ୍ରାଏ ହେଇଗଲା, ତାପରେ ଆପଣ ଏ ଯେଉଁ ଆମର ଆଲୋଭେରା ଜେଲ୍ ଆମର ଅଛି, ତାକୁ ଲଗେଇବେ। ତାକୁ ଲଗେଇକି ଡାଇରେକ୍ଟଲି ଯାଇକି ଶୋଇପଡ଼ିବେ। ଶୋଇପଡ଼ିଲା ପରେ ନେକ୍ସଟ ଡେ ଆପଣ ଡାଇରେକ୍ଟ ସେ ମୁହଁଟାକୁ ସଫା କରିବେ। ଏଇ ଯେଉଁ ବେସନର ଆପଣ ଫେସ୍ ୱାଶ୍ କରିବେ, ଆପଣ ଦିନକୁ ଯେତେ ଥର ଆପଣ ପୁରା ଯେଉଁ ବାହାରର ସବୁ ଏକ୍ସପେନ୍ସିଭ୍ ଫେସ୍ ୱାଶ୍ ଆସୁଛି, ଏସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇକି ବି ଏଟାକୁ ସମ୍ପୂର୍ଣ୍ଣ ସବୁଦିନ ପାଇଁ ଡେଲି ବେସିସ୍ରେ ଆପଣ ୟୁଜ୍ କରିପାରିବେ। କାହିଁକିନା ଏଇଟା ନ୍ୟାଚୁରାଲ୍ ଜିନିଷ, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ରହୁନି, କିଛି ନାହିଁ। ଆମେ ବାହାରର ମାର୍କେଟରେ ତ କିଛି ନା କିଛି କେମିକାଲ୍ସ ମିଶୁଛି, କିନ୍ତୁ ଏଥିରେ ଯେହେତୁ ପୁରା ନ୍ୟାଚୁରାଲି ଆମେ ବନାଉଛେ, ତେଣୁକରି ତାର ସାଇଡ଼୍ ଇଫେକ୍ଟ ରହିବାର କ୍ୱେଶ୍ଚିନ୍ ହିଁ ନାହିଁ। ତେଣୁକରି ଏଇ ବେସନକୁ ଆପଣ ପୁରା ହୋଲ୍ ଡେରେ ଯେତେବେଳେ ଆପଣଙ୍କର ଫେସ୍ ୱାଶ୍ କରିବାର ଇଚ୍ଛା ହେଲା କିମ୍ବା ଫେସ୍ ୱାଶ୍ କରିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଏଇଟାକୁ ୟୁଜ୍ କରିପାରିବେ। ଏବେ ଏଇ ବେସନରେ ଅଳ୍ପ କିଛି ପାଣି ମିଶେଇକି ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ବେସନରେ ପାଣି ମିଶେଇକି ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ଏଇ ପେଷ୍ଟଟା ଆଜ୍ଞା ଧ୍ୟାନ ରଖିବେ, ବେଶୀ ପାଣିଆ ବିଲକୁଲ ବି କରିବେନି। ଟିକେ ପେଷ୍ଟ ଟାଇପ୍ର, ଟିକେ ଗାଢ଼ା ଗାଢ଼ା ଟାଇପ୍ର କରିବେ, ତାକି ଆମେ ଏଥିରେ ଭଲସେ ମସାଜ କରିକି ଫେସ୍ ୱାଶ୍ କରିପାରିବା। ଏବେ ଚାଲନ୍ତୁ ଫେସ୍ ୱାଶ୍ ଷ୍ଟାର୍ଟ କରିବା। ଆଚ୍ଛା, ନେକ୍ସଟ ହେଉଛି ଆଉ ଗୋଟେ କଥା ଆପଣଙ୍କୁ କହିଥିଲି ମୁଁ କହିବାକୁ କି ଡ୍ରାଏ ସ୍କିନ୍ ଏଟାକୁ କେମିତି ୟୁଜ୍ କରିପାରିବେ। ଡ୍ରାଏ ସ୍କିନ୍ ପାଇଁ, ଯେହେତୁ ଅଏଲି ସ୍କିନ୍ରେ ଆମର ଏକ୍ସେସ୍ ଅଏଲ୍ ରହୁଛି, ବେସନଟା ୟୁଜ୍ କରିବା ଦ୍ୱାରା ଏକ୍ସେସ୍ ଅଏଲ୍ ରିମୁଭ୍ ହେଇଯାଉଛି। କିନ୍ତୁ ଡ୍ରାଏ ସ୍କିନ୍ଙ୍କର ତ ଅଲରେଡ଼ି ଫେସ୍ ଡ୍ରାଏ ହେଇକି ରହୁଛି। ଆମେ ଯଦି ବେସନରେ ତାକୁ ଆହୁରି ଡ୍ରାଏ କରିଦେବା, ତ ଫେସ୍ ଏକଦମ ପାପଡ଼ି ଭଳିଆ ହେଇଯିବ। ତେଣୁକରି ତାକୁ ଡ୍ରାଏ ସ୍କିନ୍କୁ ଆମକୁ ଆଗ ମଇଶ୍ଚରାଇଜ୍ କରିବାକୁ ପଡ଼ିବ। ତ ମଇଶ୍ଚରାଇଜ୍ ପାଇଁ କ'ଣ କରିବାକୁ ପଡ଼ିବ? କିଛି ଆପଣଙ୍କୁ ଏକ୍ସପେନ୍ସିଭ୍ ମଇଶ୍ଚରାଇଜର ଲଗାଇବା ଆବଶ୍ୟକ ହିଁ ନାହିଁ। ଆପଣ ଯେତେବେଳେ ଫେସ୍ ୱାଶ୍ କରିବାକୁ ଯିବେ, ସେତେବେଳେ ଏଇ ବେସନ ସାଙ୍ଗରେ କଞ୍ଚା କ୍ଷୀରକୁ କିଛି ମିଶାଇ ଦେବେ। କଞ୍ଚା କ୍ଷୀର ହେଉଛି ନ୍ୟାଚୁରାଲ କ୍ଲିନଜର, ନ୍ୟାଚୁରାଲ ମଇଶ୍ଚରାଇଜର। ଏଥିରେ ଗୁଡ୍ ଫ୍ୟାଟ୍ ରହୁଛି, ଯେଉଁଟା ଆମର ସ୍କିନ୍କୁ ମଇଶ୍ଚରାଇଜ କରିବା ସହିତ ଡିପ୍ ଭିତରକୁ ପୁରା ପେନିଟ୍ରେଟ୍ ହେଇକି ଯିବ। ଆମ ସ୍କିନ୍କୁ ଗୋଟେ ଅଜୀବ ପ୍ରକାର, ମାନେ ଫ୍ୟାଣ୍ଟାଷ୍ଟିକ୍ କହିବାକୁ ଗଲେ ଗୋଟେ ଗ୍ଲୋ ଦେବ। ତେଣୁକରି ଆପଣ ଡ୍ରାଏ ସ୍କିନ୍ ଯଦି ଆପଣଙ୍କର, ତାହେଲେ ଆପଣ ବେସନରେ କଞ୍ଚା କ୍ଷୀରକୁ ମିକ୍ସ କରିଦେବେ। କଞ୍ଚା କ୍ଷୀର ମିକ୍ସ କରି ପେଷ୍ଟ ଭଳିଆ କରିନେବେ। ପେଷ୍ଟ ଭଳିଆ କରିକି ତାକୁ ସେଥିରେ ଫେସ୍ ୱାଶ୍ କରିବେ। ବୁଝିପାରିଲେ ଆପଣଙ୍କର ଯେଉଁ ଡ୍ରାଏ ସ୍କିନ୍, ଏଟାକୁ କେମିତି ୟୁଜ୍ କରିବେ?
ଏଇଠି ଦେଖନ୍ତୁ, ଫେସ୍ରେ ମୋର ମୁଁ ପାଉଡ଼ର ଲଗେଇଛି, I shadow ଲଗେଇଛି, ଲିପଷ୍ଟିକ୍ ଲଗେଇଛି, ଆଇଲାଇନର୍ ଲଗେଇଛି। ତ ଏଇସବୁ ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଇ ବେସନ ଯେଉଁ ପେଷ୍ଟ ବନେଇଛି, ଏଇଥିରେ ହିଁ ଆଜ୍ଞା ଆମର ସବୁ ଜିନିଷ ରିମୁଭ୍ ହେଇଯିବ। ତାକୁ ଫେସ୍ରେ ଭଲ କରି ଆମେ ଲଗେଇ ନେବା।
ବେସନର ବେନିଫିଟ୍ କିଛି ମୁଁ ଏଇଠି ଆପଣଙ୍କୁ ଜଣାଇବାକୁ ଚାହିଁବି। ବେସନ ଏକ୍ସେସ୍ ଅଏଲ୍କୁ ରିମୁଭ୍ କରିଥାଏ। ଫେସ୍ରେ ଯଦି ଟ୍ୟାନ୍ ଅଛି, ତାକୁ ରିମୁଭ୍ କରିକି ଗୋଟେ ଗ୍ଲୋ ଦେଇଥାଏ। ଏକ୍ସେସ୍ ହେୟାର୍ ଯଦି ଆପଣଙ୍କର ମୁହଁରେ ଅଛି, ସେଟାକୁ ରିମୁଭ୍ କରିଥାଏ। ସ୍କିନ୍କୁ ବ୍ରାଇଟ୍ କରିଥାଏ। ପିମ୍ପଲ୍ କିମ୍ବା ଆକ୍ନିର ଯଦି ପ୍ରୋବ୍ଲେମ୍ ରହୁଛି, ତାକୁ ମଧ୍ୟ ବେସନ ରିଡ୍ୟୁସ୍ କରିଥାଏ। ମୁହଁରେ ଆଉ ବେକରେ ବେସନକୁ ଲଗେଇକି ଧୀରେ ଧୀରେ ସର୍କୁଲାର ମୋସନରେ ଆମେ ତାକୁ ମସାଜ କରିନେବା। ବେଶୀ ଜୋରରେ ବିଲକୁଲ ବି କରିବେନି, ନହେଲେ ସ୍କିନ୍ ରଫ୍ ହେଇଯିବ। ଧୀରେ ଧୀରେ ମସାଜ କରିକି ଆମେ ତାକୁ ଧୋଇ ନେବା ପାଣିରେ। ଏଇଠି ମୋ ମୁହଁକୁ ଭଲସେ ଧୋଇ ନେଇଛି ଆଉ କଟନ୍ କପଡ଼ାରେ ଧୀରେ ଧୀରେ ଟ୍ୟାପ୍ କରିକି ସବୁବେଳେ ପୋଛିବେ, ଜମା ରଗଡ଼ିକି ପୋଛିବେ ନାହିଁ ଫେସ୍କୁ, ତା ଦ୍ୱାରା ଫେସ୍ଟା ରଫ୍ ହେଇଯିବ। ତେଣୁକରି ଧୀରେ ଧୀରେ ଟ୍ୟାପ୍ କରିକି ପୋଛି ନେଇଛି। ଆପଣ ମୋ ମୁହଁରେ ଦେଖିପାରୁଥିବେ, ଓଠରୁ ଲିପଷ୍ଟିକ୍ ଛାଡ଼ି ଯାଇଛି, I shadow, eyebrows ସବୁ କିଛି ମୋର ଛାଡ଼ି ଯାଇଛି। ଫେସ୍ ୱାଶ୍ରେ ଯେଉଁ ପ୍ରକାର କ୍ଲିନନେସ୍ ଆପଣଙ୍କୁ ମିଳେ, ଏବେ ଏଇଥିରେ ମଧ୍ୟ ସେଇଆ ମିଳିଛି। ନେକ୍ସଟ ଆମକୁ ଆଲୋଭେରା ଜେଲ୍କୁ ୟୁଜ୍ କରିବାର ଅଛି। ଏଇଠି ମୁଁ କିଛି ଆଲୋଭେରା ଜେଲ୍ ନେଇ ନେଇଛି। ଆଲୋଭେରା ଜେଲ୍କୁ ମୁହଁରେ ଆଉ ବେକରେ ଭଲ କରି ଚାରିଆଡ଼େ ଲଗେଇ ନେବା। ଏଇଠି ଆଲୋଭେରା ଜେଲ୍ର କିଛି ବେନିଫିଟ୍ ମୁଁ ଆପଣଙ୍କୁ ଜଣେଇବି। ଆଲୋଭେରା ଏଜିଂ ଯେଉଁ ସିମ୍ପଟମ୍ସ ଅଛି ଦେଖାଯାଏ ଫେସ୍ରେ, ସେଟାକୁ ରିଡ୍ୟୁସ୍ କରିଥାଏ। ଡାର୍କ ସର୍କଲ୍କୁ ରିଡ୍ୟୁସ୍ କରିଥାଏ। ଆପଣଙ୍କର ଯଦି ଦାଗ କିଛି ଅଛି, ତାକୁ ଲାଇଟ୍ କରିଥାଏ। ଆକ୍ନିକୁ ରିଡ୍ୟୁସ୍ କରିଥାଏ। ଡ୍ରାଏ ସ୍କିନ୍କୁ ମଧ୍ୟ ଟ୍ରିଟମେଣ୍ଟ କରିଥାଏ। ସନବର୍ନ ଯଦି ରହୁଛି, ସେଟାକୁ ମଧ୍ୟ ଆଲୋଭେରା ଜେଲ୍ ରିଡ୍ୟୁସ୍ କରିଥାଏ। ତା ସହିତ ମଇଶ୍ଚରାଇଜ୍ ମଧ୍ୟ ଆମ ସ୍କିନ୍କୁ କରିଥାଏ। ଏଇଠି ଆପଣ ଦେଖିପାରୁଥିବେ ମୋ ଫେସ୍କୁ କେତେ କ୍ଲିନ୍ ଦିଶୁଛି ଫେସ୍, ଏକଦମ ଗ୍ଲୋ ଆସିଯାଇଛି ଗୋଟେ ଫେସ୍ରେ। ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ରେଗୁଲାର ବେସିସ୍ରେ ୟୁଜ୍ କରେ, ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ଏଇଟା ମୁଁ ସେୟାର କରୁଛି। ଆପଣମାନେ ୟୁଜ୍ କରନ୍ତୁ ଆଉ ତା'ର ବେନିଫିଟ୍ସ ଆପଣ ନିହାତି ନିଜେ ହିଁ ଜାଣିପାରିବେ।
ଫେସ୍ ୱାଶ୍ ପରେ ମନେ କରିକି ଆପଣ ଏଇ ଆଲୋଭେରା ଜେଲ୍ ହିଁ ଲଗେଇବେ, ତାର ଆଉ କିଛି ଅଲ୍ଟରନେଟିଭ୍ ନାହିଁ। ଆପଣ ପତଞ୍ଜଳିର ଆଲୋଭେରା ଜେଲ୍ ବି ଲଗେଇ ପାରିବେ, ଲାକ୍ମିର ଯେଉଁ ଆସୁଛି ସେଟା ବି ଲଗେଇ ପାରିବେ। ଯେଉଁ ଆଲୋଭେରା ଜେଲ୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇଟାକୁ ହିଁ ୟୁଜ୍ କରିବେ। ଆଲୋଭେରା ଜେଲ୍ ଛଡ଼ା ଆମର ଯେଉଁ ମଇଶ୍ଚରାଇଜ୍ ରହୁଛି, ତାକୁ ୟୁଜ୍ କରିବେ ନାହିଁ। ଏଇ ଆଲୋଭେରା ଜେଲ୍କୁ ହିଁ ୟୁଜ୍ କରିବେ। ଜାଣିନେଲେ ତ ଏଇ ଫେସ୍ ୱାଶ୍କୁ କେମିତି ୟୁଜ୍ କରିବେ, କେତେବେଳେ ୟୁଜ୍ କରିବେ? ବହୁତ ହି ଇଜି, ବେଶୀ ଝିଞ୍ଝଟ ବିଲକୁଲ ବି ନାହିଁ। ଆପଣ ରୋଷେଇ କରିବା ଭିତରେ ହିଁ ଏଇ ହୋମ୍ ରେମେଡ଼ିକୁ ଆରାମସେ ଫେସ୍ ୱାଶ୍ ରୂପେ ୟୁଜ୍ କରିପାରିବେ। ଏଇଟା ଥିଲା ଆଜିର ଛୋଟିଆ ସ୍କିନ୍ କେୟାର ଭିଡ଼ିଓ। ଏଇଟାକୁ ଆପଣ ଡେଲି ୟୁଜ୍ କରନ୍ତୁ, ଦେଖିବେ ନିହାତି ଆପଣଙ୍କର ପଜିଟିଭ୍ ରେଜଲ୍ଟ ବାହାରିବ। ଆଉ ଆପଣ ସେ ମାର୍କେଟରେ ଯେତେ ସବୁ ଏକ୍ସପେନ୍ସିଭ୍ ଫେସ୍ ୱାଶ୍ ମିଳୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଫ୍ୟାମିଲିର, ଛୋଟିଆ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, କାହିଁକିନା ସେୟାରିଂ is caring. ପୁଣି ଦେଖା ହବ ଆଉ ଗୋଟେ ସ୍କିନ୍ କେୟାର ଏପିସୋଡ ସହିତ। ରହୁଛି, ନମସ୍କାର, ଟାଟା।